ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର। 2022 ଫେବୃଆରୀ ଟାରୋ ଅନୁସାରେ କେମିତି କଟିବ ମୁଁ ଆପଣମାନଙ୍କୁ କହିବି। ପ୍ରତି ରାଶିଙ୍କର କ'ଣ ଭଲ ଅଛି, କ'ଣ ମନ୍ଦ ଅଛି, ଆଉ କ'ଣ ରିମେଡି କରିବାକୁ ଅଛି, ଏସବୁକୁ ନେଇକି ଏଥର interesting tarot reading.
Hello my dear ମେଷ ରାଶି, Eight of Pentacles first card ଆସିଛି। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ଆଗରୁ ମିଳିବ ଆଉ କିଛି ମାସର ଲାଷ୍ଟ ବେଳକୁ ମିଳିବ। ଲକ୍ ବହୁତ ସୁନ୍ଦର ସାଥୀ ଦେବ ଆପଣଙ୍କର। ସେକେଣ୍ଡ କାର୍ଡ଼ ଟ୍ରାଭେଲ୍ କାର୍ଡ଼ ଆସୁଛି। ଆପଣ ବୁଲାବୁଲି କରିବେ। କୌଣସି ୱାର୍ଲଡ କାର୍ଡ଼ ଆସିଛି, ଆପଣ ଟ୍ରାଭେଲ୍ କରିବେ। ଟ୍ରାଭେଲକୁ ବହୁତ ବଢ଼ିଆ ଏନ୍ଜୟ ମଧ୍ୟ କରିବେ। ଆପଣଙ୍କର କୌଣସି ଯେଉଁ ଜାଗାକୁ ପସନ୍ଦ ଅଛି ସେଇ ଜାଗାକୁ ଯିବେ କିମ୍ବା କୌଣସି ହାଇ ଫିଲୋସଫିକାଲ କଥା ମାଇଣ୍ଡକୁ ଆସିବ। କିଛି ହାୟର ଏଜୁକେସନ୍ ଉପରେ ମଧ୍ୟ କିଛି ଗୁରୁତ୍ୱ ଦେବେ ଏଇ ମାସରେ। ଅଫିସରେ ହାୟର ଅଥରିଟି ବି ବହୁତ ବଢ଼ିଆ ରହିବେ। କିଛି ହାୟର ଷ୍ଟାଣ୍ଡାର୍ଡ଼ର କୌଣସି ନିଜକୁ ପ୍ରୁଭ୍ କରିବେ। ହେଲ୍ଥ ରିଲେଟେଡ଼ କୌଣସି ଇସ୍ୟୁ ଆସୁଛି ଆପଣଙ୍କର। ହେରୋଫ୍ୟାଣ୍ଟ ଆସୁଛି, ହେରୋଫ୍ୟାଣ୍ଟ କାର୍ଡ଼ ଆସୁଛି, ଯାହା ଦ୍ୱାରା କି କିଛି ଏକ୍ସେସ୍ କ୍ୟାରିୟରକୁ ନେଇକି କିଛି ଇମ୍ପଲସିଭ୍ ଡିସିସନ୍ ନେଇପାରନ୍ତି। ଷ୍ଟିଲ୍ ଆପଣଙ୍କୁ ଲକ୍ ସାଥୀ ଦେବ। ଲକ୍ ଆପଣଙ୍କୁ କୌଣସି ଗୁରୁଜନ ବ୍ୟକ୍ତି ହେଲ୍ପ କରିବେ କିମ୍ବା ଆପଣଙ୍କର ଫାଦର, କୌଣସି ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଥ୍ରୀ ଅଫ୍ କପ୍ସ ଆସୁଛି। ଆପଣଙ୍କର ରିଲେସନ୍ ମଧ୍ୟ ବହୁତ ଭଲ ରହିବ, କିନ୍ତୁ ରିଲେସନ୍ ଆଗକୁ ବଢ଼ିବ। ଯଦି ଆପଣ ଆଗରୁ, ବହୁତ ଆଗରୁ ରିଲେସନରେ ଅଛନ୍ତି, ଏ ରିଲେସନ୍ ଆପଣଙ୍କର କିଛି ନୂଆ ରୂପ ନେବ, ଯେଉଁଟାକି 16 ଫେବୃଆରୀ ପରେ। ଏ ମନ୍ଥ ଚାଲିଛି, ଯେହେତୁ ଭାଲେଣ୍ଟାଇନ୍ ମନ୍ଥ ଚାଲିଛି ବା ରିଲେସନର ମନ୍ଥ ଚାଲିଛି, ଏ ରିଲେସନକୁ ନେଇକି ବହୁତ ଖୁସି ରହିବେ, ବହୁତ ବଢ଼ିଆ ରହିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକଲିସ୍ ଆସୁଛି ଆଉ ନାଇନ୍ ଅଫ୍ ପେଣ୍ଟାକଲିସ୍ ଆସୁଛି, ଯାହାଦ୍ୱାରା କି ପରିଶ୍ରମର ଫଳ ଆପଣଙ୍କୁ ତ ମିଳିବ, ତା ସହିତ କିଛି କ୍ୟାରିୟର ରିଲେଟେଡ଼ ଚେଞ୍ଜ ହେବ ମଧ୍ୟ। କ୍ୟାରିୟରକୁ ନେଇକି ଯେମିତି ଗୁରୁତ୍ୱ ଦେବେ, ରିଲେସନକୁ ବି ଦେବେ, କିନ୍ତୁ ଅଧିକ ଆପଣ କ୍ୟାରିୟରକୁ ଗୁରୁତ୍ୱ ଦେବେ। ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ ଚାହୁଁଛନ୍ତି, ବହୁତ ଭଲ ରହିବ। ଥ୍ରୀ ଅଫ୍ କପ୍ସ ମଧ୍ୟ ଆସୁଛି। ଲଭ୍ ଲାଇଫକୁ ସୁନ୍ଦର ଭାବରେ ଆପଣ କିଛି ନାମ ଦେବେ ଆଉ ବହୁତ ଭଲ ବି ରହିବ। ଏସ୍ ଅଫ୍ ପେଣ୍ଟାକଲିସ୍ ଆସୁଛି, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର। କୌଣସି କ୍ୟାରିୟର ରିଲେଟେଡ଼ ହେଉ କିମ୍ବା ଏକ ନୂଆ ଫ୍ରେଣ୍ଡ ମଧ୍ୟ ଆପଣଙ୍କ ଲାଇଫରେ ଆସିବେ। ଯେଉଁ ଫ୍ରେଣ୍ଡ ଅଛନ୍ତି, ଅଧିକ ବି କ୍ଲୋଜ୍ ହେବେ। କୌଣସି ଦିଗରୁ ପ୍ରଫିଟ୍ ମିଳିବ, ଅର୍ଥାତ୍ ପରିଶ୍ରମର ତ ଫଳ ମିଳିବ, କିନ୍ତୁ ଆଉ କିଛି ଦିଗରୁ ହଠାତ୍ କିଛି ମିଳିବ। ଆଉ ଗୋଟେ ହେଲା ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ, କିଛି ଲିଟିଗେସନରେ ବସି ଯାଇପାରନ୍ତି, କୌଣସି କଟିଯିବେ, କୌଣସି ଏକ ରିଲେସନ୍ ହଉ, କିଛି ଗୋଟେ ୱାଇଣ୍ଡ ଅପ୍ ହେବ ଏଇ ମାସରେ। ହେଲ୍ଥ ରିଲେଟେଡ଼ ଯଦି ବି କିଛି ଇସ୍ୟୁ ଥିଲା, ଇଏ ବି ସରିଯିବ, କିନ୍ତୁ ହେଲ୍ଥର କୌଣସି ପ୍ରୋବ୍ଲେମ୍ ଆସିବ, ଯାହାଦ୍ୱାରା କି ଡକ୍ଟର ବି ଜାଣିପାରିବେ ନାହିଁ ଆପଣ। ସେଥିପାଇଁ କି ଯୋଗା, ମେଡ଼ିଟେସନ୍ ରେଗୁଲାର କରନ୍ତୁ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଟ୍ରାଏ କରନ୍ତୁ ସୂର୍ଯ୍ୟଙ୍କ କିରଣରେ କିଛି ସମୟ ବୁଲିବା ପାଇଁକି, ସୂର୍ଯ୍ୟ କିରଣରେ ଯୋଗା କରିବା ପାଇଁକି, ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ସଣ୍ଡେକୁ ଆପଣ ସ୍ପେଶାଲି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ଲକ୍ ସାଥୀ ଦେବ ଆପଣଙ୍କୁ। ଲକ୍ର ବହୁତ ଭଲ ହେବା ପାଇଁକି ବିଷ୍ଣୁ ସହସ୍ର ନାମ ରେଗୁଲାର ପଢ଼ନ୍ତୁ କି କ୍ଷୀର ଆଉ କେଶର ପିଅନ୍ତୁ କିମ୍ବା କ୍ଷୀର ହଳଦୀ ପିଅନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ମନ୍ଥ ଆପଣଙ୍କର ବହୁତ ଭଲରେ ଯିବ। ବୃଷ ରାଶି, ଆପଣଙ୍କର ଫାର୍ଷ୍ଟ କାର୍ଡ଼ ଆସୁଛି ଟେମ୍ପରେନ୍ସ। ଟେମ୍ପରେନ୍ସ କାର୍ଡ଼, ଆପଣ ବହୁତ ବଢ଼ିଆ ଟ୍ରାଭେଲ୍ କରିବେ, ଟ୍ରାଭେଲକୁ ଏନ୍ଜୟ କରିବେ, କୌଣସି ପସନ୍ଦର କାର୍ଯ୍ୟ କରିବେ, ପସନ୍ଦର ଲୋକ ସହିତ କନେକ୍ଟ ହେବେ। ଏକ ହାଇ ଫିଲୋସଫି ମାଇଣ୍ଡକୁ ଆସିବ। ବହୁତ କିଛି ହାୟର ଷ୍ଟଡି ପାଇଁକି ଇଣ୍ଟରେଷ୍ଟ ମଧ୍ୟ ଆସିବ। କୌଣସି ଆପଣଙ୍କର ଅଥରିଟି ହେଇପାରନ୍ତି କିମ୍ବା କୌଣସି ଆପଣଙ୍କର ମେଣ୍ଟର ହେଇପାରନ୍ତି, ଗାଇଡ଼ ହେଇପାରନ୍ତି, ଟିମ୍ ଲିଡର ହେଇପାରନ୍ତି। ୟାଙ୍କ ସହିତ ବହୁତ ବଢ଼ିଆ ଆପଣଙ୍କର କୋଅର୍ଡ଼ିନେସନ୍ ରହିବ। କୌଣସି କାର୍ଯ୍ୟରୁ ଆଶୀର୍ବାଦ ବି ମିଳିବ। ସ୍ପିରିଚୁଆଲ ୱାର୍କ କରିପାରନ୍ତି ଯେଉଁମାନେ ସ୍ପିରିଚୁଆଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ମୋରାଲ ଫିଲ୍ଡରେ କୁ ପସନ୍ଦ କରନ୍ତି, ମୋରାଲ ଲାଇଫ୍ ପସନ୍ଦ କରନ୍ତି।
କିଛି ଇଏ ତ ବହୁତ ଆହୁରି ଭଲ। ଆପଣ ଏହି ଦିଗରେ କିଛି ଭ୍ୟାଲ୍ୟୁଜକୁ ଆପଣ ଜାଣିବେ, ନୂଆ କିଛି ଲାଇଫ୍ର ଚେଞ୍ଜ ହେବ, କୌଣସି କର୍ମର ଶୁଭ ଫଳ ମିଳିବ, କୌଣସି ବାଥର ବି ଶୁଭ ଫଳ ମିଳିବ ଆପଣଙ୍କୁ। କିନ୍ତୁ ଏଇଟା ଟିକେ ମନ୍ଥର ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ରେ ପରିବାର ଲୋକ କେହି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲିଟିଗେସନ୍ ହେଇପାରେ। ଡେଥ୍ କାର୍ଡ଼ ବି ଆସୁଛି ଆପଣଙ୍କର। ଏଣୁ କିଛି ବଡ଼, ବହୁତ ବଡ଼ କିଛି ଚେଞ୍ଜ ହେବ। ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନ୍ ହେଇପାରେ। ଯଦି ବି ଲିଟିଗେସନ୍ ଅଛନ୍ତି, ଅବଶ୍ୟ ଏଇଟା ୱାଇଣ୍ଡ ଅପ୍ ହେବ କିମ୍ବା ଆଗକୁ ଯିବ, କିନ୍ତୁ କୌଣସି ଲୋକ ଦୂରେଇ ଯାଇପାରନ୍ତି। ହେଲ୍ଥ, ଘରର ନହେଲେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଆଉ କିଛି କାମ ମାଇଣ୍ଡକୁ ଆସିବ, ଯେଉଁଟା ଆପଣଙ୍କ ନିଜକୁ ଖୁସି କରିବା ପାଇଁକି, ନିଜକୁ ଚେଞ୍ଜ କରିବା ପାଇଁକି ବହୁତ ବଡ଼ କିଛି ଷ୍ଟେପ୍ ନେବେ। ଅବଶ୍ୟ ଲକ୍ ବି ସାଥି ଦେବ, ସେଥିପାଇଁକି ଏତେ ୱରିଡ୍ ହୁଅନ୍ତୁ ନାହିଁ। କିନ୍ତୁ ତ ଏଇ ମାସରେ କିଛି ୱାଇଣ୍ଡ ଅପ୍ ହେବ। ଟେନ୍ ଅଫ୍ ପେଣ୍ଟାକଲ୍ସ ଆସୁଛି, ଯେହେତୁ ଆପଣଙ୍କର କ୍ୟାରିୟରର ଏକ ଟର୍ଣ୍ଣିଂ ପଏଣ୍ଟକୁ ଆସିବେ, ଏକ ମୋଡ଼ ନେବ। ଏକ କ୍ୟାରିୟରରେ ଆପଣଙ୍କର କୌଣସି ହାୟର ଅଥରିଟି ଚେଞ୍ଜ ହେଇପାରନ୍ତି ବା ବସ୍ ଚେଞ୍ଜ ହେଇପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବାକୁ ପଡ଼ିବ କ୍ୟାରିୟରକୁ ନେଇକି। କିଛି ଯେଉଁମାନେ ଘର, ଗାଡ଼ି କିମ୍ବା କିଣିବା ପାଇଁକି ଚାହୁଁଛନ୍ତି, ପ୍ଲେସ୍ ଚେଞ୍ଜ ଚାହୁଁଛନ୍ତି, ଏଇ ଦିଗରେ ବହୁତ କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କୁ କିଛି ପ୍ଲେସ୍ ଚେଞ୍ଜ ବି ଆସୁଛି। ଆପଣଙ୍କର ହାୟର ଏଜୁକେସନ୍ର କିଛି ନୂଆ ଷ୍ଟେପ୍ ନେବେ। ପେଜ୍ ଅଫ୍ ସୋର୍ଡସ୍ ଆସୁଛି। ଆପଣ କୌଣସି ଦିଗରେ ଲଢ଼ିବେ ଆଉ ଲଢ଼ିଲେ ମଧ୍ୟ ଜିତିବେ। କ୍ୟାରିୟରକୁ ଯେମିତି ଗୁରୁତ୍ୱ ଦେବେ, ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଆପଣଙ୍କୁ ସବୁ ବହୁତ କୌଣସି ଗୁରୁ ମିଳିବେ, ଆପଣଙ୍କୁ ବହୁତ ଭଲ ଗାଇଡ଼ ମିଳିଯିବ। କିନ୍ତୁ ଆପଣଙ୍କର ଲକ୍ର କିଛି ଚେଞ୍ଜ ହେବ। କୌଣସି କଥା ଆପଣଙ୍କୁ ବହୁତ ଛୋଟ ଜିନିଷଟା କିଛି ବଡ଼ ବି ଲାଗିବ। ଆପଣ ଏଇ ମାସରେ କିଛି ମାୟାରେ ପଡ଼ି ଯାଇପାରନ୍ତି, କିନ୍ତୁ ଅବଶ୍ୟ ଆଶୀର୍ବାଦ ମିଳିବ। କୌଣସି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ କିଛି ସେଭ୍ କରିବେ, କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣ ଆହୁରି ବେଟର କରିବା ପାଇଁକି ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କାରଣ ଆପଣଙ୍କର କିଛି ପାର୍ଟନର ଦୂରେଇ ଯାଇପାରନ୍ତି, ପାର୍ଟନର କଟି ଯାଇପାରନ୍ତି। ନୂଆ କିଛି ଏଇ ଦିଗରେ ଆପଣ ଫିଲ୍ କରିବେ, ନିଜକୁ ଏକୁଟିଆ ବି କିଛି ଅନୁଭବ କରିବେ। ସେଥିପାଇଁକି ଆପଣ କିଛି ସମୟ ମେଡ଼ିଟେସନ୍ ମଧ୍ୟ ରେଗୁଲାର କରନ୍ତୁ। ଫିଜିକାଲି ଏକ୍ସରସାଇଜ ବହୁତ କମ୍ କରନ୍ତି। ଆପଣ ଏଇଟା କରିବା ପାଇଁକି ଟ୍ରାଏ କରନ୍ତୁ। ଘାସରେ ଖାଲି ପାଦରେ କିଛି ସମୟ ଚାଲନ୍ତୁ। ମିଥୁନ ରାଶି, ୟଙ୍ଗ ମ୍ୟାନ୍, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆପଣଙ୍କର ହେବ। ଏସବୁ ପେଣ୍ଟାକିଲ୍ସ, ଅର୍ଥ ବି କିଛି ପ୍ରାପ୍ତି ହେବ। ମନି ମ୍ୟାଟରକୁ ନେଇକି ଆପଣ ଅବଶ୍ୟ ଚିନ୍ତିତ ହେବେ, କିନ୍ତୁ ଆପଣଙ୍କୁ ହଠାତ୍ କିଛି ଅର୍ଥ ବି ମିଳିବ। ବାହାରକୁ ଯିବାର କିଛି ପସିବିଲିଟି ମଧ୍ୟ ଆସିପାରେ। ଆପଣ କିଛି ଷ୍ଟକ୍ ହେଇଯାଇଥିଲେ, ସେଥିରୁ ବାହାରିବେ, ଆସିବେ। ଆପଣଙ୍କର ଯେମିତି ପଇସା ଆସିବ, କିଛି ଖର୍ଚ୍ଚ ବି ହେବ। ଆପଣଙ୍କର ରିଲେସନକୁ ନେଇକି କିଛି ଚେଞ୍ଜ ଆସିବ। ଏକ ସୁନ୍ଦର ରିଲେସନ୍ ହେଇପାରେ କିମ୍ବା ଯଦି ଆଗରୁ ରିଲେସନରେ ଅଛନ୍ତି, ଏହାର କାରଣ ହେଉଛି ଆପଣଙ୍କର ଟୁ ଅଫ୍ କପ୍ସ ଆସୁଛି। ଟୁ ଅଫ୍ କପ୍ସ, ଆପଣ ଲଭ୍ ଲାଇଫ୍କୁ ଆଗକୁ ବଢ଼ିବ, କିଛି ଷ୍ଟେପ୍ ନେବେ। କିଏ ଜାଣେ, ମ୍ୟାରେଜ୍ ପାଇଁକି ବି ଡିସିସନ୍ ନେଇପାରନ୍ତି କିମ୍ବା ଆପଣ କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ ନୂଆ କିଛି ନାମ ଦେବେ। ଏହା ସତ୍ତ୍ୱେ ମଧ୍ୟ ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କିଛି ବିଜନେସ୍ର ନୂଆ ଚେଞ୍ଜ ହେବ। ଆପଣଙ୍କ ଲାଇଫ୍ରେ ଦୁଇ ଜଣ କିଏ ଆସିବେ, ଦୁଇ ଜଣଙ୍କ ସହିତ କିଛି ଡିଲ୍ କରିବାକୁ ପଡ଼ିପାରେ। ଏଇଠି ଅଫ୍ ପେଣ୍ଟାକିଲ୍ସ ଆସୁଛି। କ୍ୟାରିୟର ପାଇଁକି ଆପଣ କିଛି ଗୁରୁତ୍ୱ ଦେବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର କିଛି ଚେଞ୍ଜ ହେବ। ହାୟର ଅଥରିଟି ଚେଞ୍ଜ ହେଇପାରନ୍ତି କିମ୍ବା ହାୟର ଅଥରିଟି ଆପଣଙ୍କ ସହିତ ବହୁତ ଭଲ ରହିବେ। ଆପଣଙ୍କ ଟ୍ରାଭେଲରୁ ଲାଭ ପାଇବେ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ବହୁତ ଭଲ ରହିବ। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେଉଁମାନେ ଟ୍ରାଏ କରୁଛନ୍ତି, ମିଳିବାର ପସିବିଲିଟି ବହୁତ ଅଛି ଆପଣଙ୍କୁ। ଯେଉଁମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପଇସା କିଛି ଅଛି, ଏ ମଧ୍ୟ ମିଳିଯିବ। କିନ୍ତୁ ବି କେୟାରଫୁଲ୍। ଆପଣଙ୍କର ଡେଥ୍ କାର୍ଡ଼ ମଧ୍ୟ ଆସୁଛି। କୌଣସି ନେଗେଟିଭ୍ ନ୍ୟୁଜ୍ ହେଇପାରେ କିମ୍ବା କିଛି ଚେଞ୍ଜ ହେଇପାରେ, କିଛି ଟ୍ରାନ୍ସଫର୍ମେସନ୍ ହେଇପାରେ, ଆପଣଙ୍କର ନିଜର ହେଲ୍ଥ ଇସ୍ୟୁ ହେଇପାରେ, ଲିଟିଗେସନରେ ଫସି ଯାଇପାରନ୍ତି। ଏଥିପାଇଁକି ବି କେୟାରଫୁଲ୍ ରହିବେ। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ ଆଉ ନିଜେ ବହୁତ ବଡ଼ ନିଜକୁ ଚେଞ୍ଜ କରିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ ରିଲେସନକୁ ନେଇକି ବ୍ୟସ୍ତ ରହିବେ। ଯଦି କମ୍ପିଟିସନ୍ ଅଛି, କମ୍ପିଟିସନ୍ ପାଇଁ ପ୍ରିପେୟାର କରିବେ ଆଉ ଭଲ ଭାବରେ ପ୍ରିପେୟାର କରନ୍ତୁ। ଏଇ ଦିଗରୁ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, କମ୍ପିଟିସନ୍ କ୍ରାକ୍ କରିପାରନ୍ତି।
ଆପଣଙ୍କର ହେଲ୍ଥ ଇସ୍ୟୁ ଥିଲା ଯଦି, ଅପରେସନର ଯୋଗ ବି ଆସୁଛି। ହେଲ୍ଥ ରିଲେଟେଡ଼ କିଛି ହେଇପାରେ କିମ୍ବା ହେଲ୍ଥର କେୟାର ନେବେ ଆପଣ। ଆହୁରି ଭଲ କରିବା ପାଇଁକି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଚାଣ୍ଟିଂ କରନ୍ତୁ କିମ୍ବା ଶୁଣନ୍ତୁ। କିଛି ସମୟ ଏକଦମ ଫ୍ରେଶ୍ ଏୟାରରେ ବସନ୍ତୁ। ମାଇ ଡିଅର୍ କର୍କଟ ରାଶି, କର୍କଟ ରାଶି, ଆପଣଙ୍କର ଫାର୍ଷ୍ଟ କାର୍ଡ଼ ଆସୁଛି ୱାର୍ଲଡ କାର୍ଡ଼, ବିୟୁଟିଫୁଲ୍ କାର୍ଡ଼। ଆପଣ ଟ୍ରାଭେଲ୍ କରିବେ, ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ବି ହେବେ। କୌଣସି ବହୁତ ଏପଟ ସେପଟ ଯିବା, ଯାତ୍ରା କରିବା, କାମରେ ଯିବେ, ବିଭିନ୍ନ କାମରେ ରିଲେସନକୁ ନେଇକି ନିଜ ଲୋକଙ୍କ ଘରକୁ ଯିବେ। ବହୁତ ଟ୍ରାଭେଲ୍ ଅଛି, ଟ୍ରାଭେଲକୁ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଟାୱାର କାର୍ଡ଼ ଆସୁଛି, ଆପଣ କେୟାରଫୁଲ୍ ରୁହନ୍ତୁ, ବହୁତ ବଡ଼ କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ହେଲେ ବି ଆପଣଙ୍କର କୌଣସି ବ୍ୟକ୍ତିଙ୍କର କିଛି ବ୍ୟକ୍ତିଙ୍କ ସହିତ ଡିଟାଚ୍ ହେଇପାରନ୍ତି। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିଛି ରିଲେସନକୁ ନେଇକି ନେଗେଟିଭ୍ ନ୍ୟୁଜ୍ ବି ଶୁଣିପାରନ୍ତି। ଆପଣଙ୍କର କୌଣସି ହାୟର ଅଥରିଟି ହୁଅନ୍ତୁ କିମ୍ବା ଫାଦର କିମ୍ବା ଫାଦରଲି ଫିଗରଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। କୌଣସି ବ୍ୟକ୍ତି ଦୂରେଇ ଯିବାର ପସିବିଲିଟି ଅଛି। ଶତ୍ରୁ କାର୍ଡ଼ ଆସୁଛି ଯେହେତୁ ଆପଣଙ୍କର ନାଇନ୍ ଅଫ୍ ସୋର୍ଡସ୍ ଆସୁଛି, ଆପଣ ହେଲ୍ଥ ଆଉ ଶତ୍ରୁ ଏଇ ଦୁଇଟାକୁ ନେଇକି କିଛି ଆପଣ କେୟାରଫୁଲ୍ ରହିବେ। ହର୍ମିଟ୍ କାର୍ଡ଼ ଆସୁଛି, ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ଭଲରେ ଭଲରେ ହେଇଯିବ। କିଛି ପେଣ୍ଡିଂ ଥିଲା କାମ, ଆକୁ କରିନେବା ପାଇଁକି ଟ୍ରାଏ କରନ୍ତୁ। ଟାୱାର କାର୍ଡ଼ ବି ଯେହେତୁ ଆସୁଛି, ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବେ। ଯଦି ହେଲ୍ଥ ଇସ୍ୟୁ ଅଛି, ସ୍ପେଶାଲି ହାର୍ଟର ବହୁତ କେୟାର ନିଅନ୍ତୁ। କିଛି ଅଧିକ ଏମିତି ପ୍ରେସର ନିଅନ୍ତୁ ନାହିଁ। ବିଭିନ୍ନ କଥାକୁ ନେଇକି ପ୍ରେସର ଆସିବ। ଲାଇଫ୍ ପାର୍ଟନରକୁ ନେଇକି ତ ଅବଶ୍ୟ କିଛି ଚିନ୍ତିତ ରହିବେ। ଆପଣଙ୍କର ଯଦି ଟୁ ଅଫ୍ କପ୍ସ ମଧ୍ୟ ଆସୁଛି, ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। ଏକ ରିଲେସନ୍ କିଛି ଲୋକ ପିଲାଙ୍କର କଟିଯିବ ପୁରା। ଆଉ କିଛି ରିଲେସନ୍ ଯେଉଁମାନେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ବହୁତ ଆଗରୁ ଅଛି ଏକଦମ, ଯେଉଁମାନଙ୍କର ପିଲାଦିନର କ୍ଲାସମେଟ୍ ଅଛନ୍ତି, ବହୁତ ମନ୍ଥର ଏଣ୍ଡ ବେଳକୁ ବହୁତ ବଢ଼ିଆ ରିଲେସନ୍ ବଣ୍ଡିଙ୍ଗ ହେବ, ପ୍ଲସ୍ କିଛି ଡିସିସନ୍ ନେବେ। କିଏ ଜାଣେ, ମ୍ୟାରେଜକୁ ଡିସାଇଡ଼୍ ବି ମଧ୍ୟ କରିପାରନ୍ତି। ମ୍ୟାରେଜ୍ ଲାଇଫ୍ର କିଛି ଚେଞ୍ଜ ଆସିବ, ଆପଣଙ୍କର ବିଜନେସ୍ ଲାଇଫ୍ର ବି କିଛି ଚେଞ୍ଜ ଆସିବ। ତା ସହିତ ଆପଣଙ୍କର ଏକ ୱିଶ୍ ମଧ୍ୟ ଫୁଲଫିଲ୍ ହେବ ଏଇ ମାସରେ। ଆପଣଙ୍କର କୌଣସି ଫ୍ରେଣ୍ଡ ଲାଇଫ୍ରେ ମଧ୍ୟ ଆସିବ। ହଠାତ୍ କୌଣସି ପୁରୁଣା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି ମିଟ୍ ହେବ। କିଛି age, old friend age gap ଥିବ କିମ୍ବା ପାଖାପାଖି ଆପଣଙ୍କର କୌଣସି ଅତି ଟାଇମ୍ ଯେଉଁମାନଙ୍କ ସହିତ ବହୁତ ସୁନ୍ଦର କାଟିଥିଲେ, ତାଙ୍କ ସହିତ ଆପଣଙ୍କର କିଛି କଥାବାର୍ତ୍ତା ହେବେ, କିଛି ଡିଲ୍ ହେଇପାରେ। ଆପଣଙ୍କର ଲାଇଫ୍ରେ ଏକ ଭାବିନଥିବା କଥା ଏଇ ମନ୍ଥରେ ହେବ। ଯାହା ବି ହଉ ଭଲ ହୁଏ, ଯାହା ପାଇଁ ଯାହା ବି ହୁଏ ଭଲ ପାଇଁକି ବି ହୁଏ। ଏଣୁ ଆପଣ ଏଇ ମାସରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ସନ୍ତାନ ରିଲେଟେଡ଼ ଟ୍ରାଏ କରୁଛନ୍ତି, ସନ୍ତାନକୁ ନେଇକି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏକ ବ୍ୟାଡ୍ ନ୍ୟୁଜ୍ ମିଳିବ, ଦୁଇଟା ଅଛି। ସେଥିପାଇଁକି ସବୁ ଭଲ ହେବା ପାଇଁକି ଆପଣ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ପାଠ କରନ୍ତୁ। ତା ସହିତ ପ୍ରତିଦିନ ଓଁ ନମ ଶିବାୟ ଚାଣ୍ଟିଂ କରିବେ, କିଛି ସଲ୍ଟ ଥେରାପି କରିବେ, ସ୍ନାନ ଜଳରେ ପକାଇବେ, ଗାଧେଇ ଆସିକି ବି ଟିକେ ଲୁଣ ଖାଇପାରିବେ। ଏସବୁ କାର୍ଯ୍ୟ କରନ୍ତୁ। My dear Leo, Six of Cup, ଆପଣଙ୍କର କେହି ପିଲାଦିନର ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପିଲାଦିନ ସହିତ ମେମୋରି ସହିତ ବି ଆସୋସିଏଟ୍ ହେବେ। କୌଣସି ଆପଣଙ୍କର ଭାଇ ଭଉଣୀ ଯେଉଁମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିଛନ୍ତି, ତାଙ୍କ ସହିତ ବି ଏଇ ମାସରେ କନେକ୍ଟ ହେବେ। ଆପଣ କିଛି ନିଜର ଲୋକଙ୍କ ସହିତ କୌଣସି ଏଣ୍ଟରଟେନ୍ କରିବା, ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଅଛନ୍ତି ବି ବହୁତ ଭଲ କିଛି ରହିବ, ଏଣ୍ଟରଟେନ୍ କାମ ବି ହେବ ଆପଣଙ୍କର। କିନ୍ତୁ ହେଲ୍ଥ କାର୍ଡ଼ ଅଛି, ଯିଏକି ଥ୍ରୀ ଅଫ୍ କପ୍ସ ଆସୁଛି। ଥ୍ରୀ ଅଫ୍ କପ୍ସ, ଆପଣଙ୍କର ହେଲ୍ଥର ବହୁତ କେୟାର ନିଅନ୍ତୁ। କେୟାରଲେସ୍ ହେବେ, କୌଣସି କାମକୁ ନେଇକି ବିଜି ରହିବେ। ଯେତେବେଳେ ଅତି ଖୁସି ହେଇଯାଆନ୍ତି, ସେତେବେଳେ କିଛି ଆଖିରୁ ଲୁହ ବହିଯାଏ, ସେମିତି କିଛି ସିଚୁଏସନ୍ ହେଇପାରେ। ଏଣୁ ଆପଣଙ୍କ ଖୁସିରେ କାହାର ନଜର ପଡ଼ିପାରେ। ସେଥିପାଇଁ କି ହେଲ୍ଥର ବହୁତ ଖ୍ୟାଲ ରଖନ୍ତୁ, କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ, ପେଣ୍ଡିଂ କାମକୁ ବାଧ୍ୟ ହେବେ କରିବା ପାଇଁକି। କିଛି ଲୋନ୍ ସମ୍ବନ୍ଧିତ ମନ୍ଥର ଲାଷ୍ଟ ବେଳକୁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଏ ଦିଗରେ କେୟାରଫୁଲ୍ ରହିବେ। ଫୋର୍ ଅଫ୍ ସୋର୍ଡସ୍ ଆସୁଛି ଯେହେତୁ, ଲଭ୍ ରିଲେଟେଡ଼୍ ଆପଣଙ୍କର ଆଗକୁ ବଢ଼ିବ।
ଏ ଲାଇଫ୍ ଯେହେତୁ ଏ ମନ୍ଥ ଅଛି, ଲଭ୍ ମନ୍ଥ ହେଉଛି, ଆପଣଙ୍କର ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍ କି ହେବ, ଘରେ କିଛି ଶୁଭ କାର୍ଯ୍ୟ ହେଇପାରେ। ଯେଉଁମାନେ ଏଲ୍ଡର ଅଛନ୍ତି, ପିଲାମାନଙ୍କର କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବ। ଯେଉଁମାନଙ୍କର ସନ୍ତାନମାନେ ବିବାହ କରିବା ପାଇଁ ଚାହୁଁଛନ୍ତି ପ୍ୟାରେଣ୍ଟସ୍ ମାନେ, ଆପଣଙ୍କର ଏଇ ଦିଗରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ପାରିବାରିକ ଲାଇଫ୍ ତ ବହୁତ ଭଲ ରହିବ, ହେଲେ ଆପଣଙ୍କର ରିଲେସନରେ କିଛି ନୂଆ ଆସିବ। ଯେଉଁମାନେ ପୁରୁଣା ବଣ୍ଡିଙ୍ଗ ଅଛି, ଇଏ ମ୍ୟାରେଜକୁ କନଭର୍ଟ ହେବ। ଆଉ ଯେଉଁମାନଙ୍କର ନୂଆ ଚାହୁଁଛନ୍ତି, କିଛି ନୂଆ ଆଉ କେହି ଆପଣଙ୍କର ଲାଇଫରେ ଏଇ ମାସରେ ଆସିବେ। ତା ସହିତ ଆପଣଙ୍କର ବିଜନେସ୍, ଯେଉଁମାନେ ଫିଲ୍ଡରେ ଅଛନ୍ତି, ବିଜନେସ୍ର ଗ୍ରୋଥ୍ ହେବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଚାହିଁବେ, ସ୍ପେଶାଲି ଆପଣ ମେଡ଼ିସିନ ରିଲେଟେଡ଼୍ କିମ୍ବା ହେଲ୍ଥ, ଏଜୁକେସନ୍ ଦିଗରେ, ଫୁଡ଼୍ ଇଣ୍ଡଷ୍ଟ୍ରିରେ କିଛି ବିଜନେସ୍ କରିବା ପାଇଁକି ଚାହିଁବେ। ଫାଇଭ୍ ଅଫ୍ କପ୍ସ ଅଛି, ବି କେୟାରଫୁଲ୍, ଟିକେ ଲସ୍ କିଛି ହେଇପାରେ, ଟିକେ ନାହିଁ ଅଧିକ କିଛି ଲସ୍ ହେଇପାରେ, ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରିବେ। ଥ୍ରୀ ଅଫ୍ କପ୍ସ ଯେହେତୁ ଆସୁଛି, କିଛି ଶୁଭ କାମରେ ଜଏନ୍ କରିବେ। ଆପଣଙ୍କର ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ହେଲ୍ଥର ଇସ୍ୟୁ ହେଇପାରେ, ଘରର କୌଣସି ବ୍ୟକ୍ତିଙ୍କର, ସଦସ୍ୟଙ୍କର ହେଇପାରେ। ଆପଣ ସେଥିପାଇଁ କି କେୟାରଫୁଲ୍ ରହିବେ, ନିଜର ହାର୍ଟର କେୟାର ନେବେ। ଆପଣ ଯୋଗା, ଏକ୍ସରସାଇଜ, ସନରାଇଜରେ ବୁଲିବା, ଏସବୁ କାର୍ଯ୍ୟ କରିବେ। ଦ ଏମ୍ପ୍ରେସ୍ କାର୍ଡ଼ ଆସୁଛି, ସନ୍ତାନ ସୁଖ ମିଳିବ। ଯେଉଁମାନେ ସନ୍ତାନ ଚାହୁଁଛନ୍ତି, କିଛି ଏ ଦିଗରେ ଗୁଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କର ସନ୍ତାନମାନଙ୍କର ଏଜୁକେସନ୍ ରିଲେଟେଡ଼୍ ଯଦି କିଛି ଚାହୁଁଛନ୍ତି, ଅବଶ୍ୟ ଏଇ ଦିଗରେ ବି କିଛି ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଆପଣଙ୍କର ଏକ ବହୁତ ଭଲ ଫ୍ରେଣ୍ଡ, ଆପଣ ତାଙ୍କ ସହିତ କନେକ୍ଟ ହେବେ, ସନ୍ତାନମାନଙ୍କର କିଛି ଉନ୍ନତି ମଧ୍ୟ ହେବ। ସ୍ପେଶାଲି ଆପଣ କିଛି ଟ୍ରାଭେଲ୍ କରିବେ, ଟ୍ରାଭେଲରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ସବୁ ଦିଗ ଏ ମାସ ଭଲ ରହିବ। ସେକେଣ୍ଡ ହାଫ୍ ତ ବେଶୀ ଭଲ ଅଛି ଫାର୍ଷ୍ଟ ହାଫ୍ ଠାରୁ। ହେଲେ ହେଲ୍ଥର କେୟାର ନେବେ। ଛୋଟ ଛୋଟ କାର୍ଯ୍ୟରେ ଫସିଯିବେ, ବଡ଼ କାମ କିଛି ଅଟକିଯିବ। କୌଣସି ଶତ୍ରୁ ସହିତ ସମ୍ମୁଖୀନ ହେବେ, ଶତ୍ରୁକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ କି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଦୁର୍ଗା କବଚ ରେଗୁଲାର ଶୁଣନ୍ତୁ, ଯୋଗା ଏକ୍ସରସାଇଜ ମଷ୍ଟ କରନ୍ତୁ, ସନରାଇଜରେ ବୁଲନ୍ତୁ, ନଚେତ ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିବ। କନ୍ୟା ରାଶି, ଆପଣଙ୍କର ଏହି ମାସ କେମିତି ଯିବ? ମାଇ ଡିଅର କନ୍ୟା, ପେଜ୍ ଅଫ୍ ପେଣ୍ଟାକଲ୍ସ ଆସୁଛି। ଏଜୁକେସନ୍ ବହୁତ ବଢ଼ିଆ ରହିବ। ଏଜୁକେସନରେ ଆପଣଙ୍କର କିଛି ଚେଞ୍ଜ ଆସିବ। ଯେଉଁମାନେ ପଢ଼ିବା ପାଇଁକି ହାୟର ଷ୍ଟଡ଼ି ଚାହୁଁଛନ୍ତି କିମ୍ବା ପଢ଼ିବା ଦିଗରେ କନସେନ୍ଟ୍ରେସନ୍ ଚାହୁଁଛନ୍ତି, ଅବଶ୍ୟ କିଛି ଆସିବ, ଆପଣଙ୍କ କନସେନ୍ଟ୍ରେସନ୍ ଆଗକୁ ବଢ଼ିବ। ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ କମ୍ଫର୍ଟେବଲ୍ ରହିବେ। ନୂଆ ଫ୍ରେଣ୍ଡ ହେଇପାରନ୍ତି କିମ୍ବା ଫ୍ରେଣ୍ଡରେ ଆପଣଙ୍କର କିଛି ନୂଆ ଆସିବେ, କିମ୍ବା ପୁରୁଣା ଓଲ୍ଡ ଫ୍ରେଣ୍ଡ ଯିଏ ଅଛନ୍ତି ତାଙ୍କ ସହିତ ବି ଭଲ ରହିବେ। କିଛି ନୂଆ ଫ୍ରେଣ୍ଡ ବି ଲାଇଫରେ ଆସିବେ। ସନ୍ କାର୍ଡ଼ ରିଭର୍ସ କାର୍ଡ଼ ଆସୁଛି। ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ, ସ୍ପେଶାଲି ହାର୍ଟର କେୟାର ନିଅନ୍ତୁ। କିଛି ଗ୍ୟାସ୍ ହେଇପାରେ, ପେଟର ହେଇପାରେ, ନି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣଙ୍କର ମାଆଙ୍କର ବି ହେଲ୍ଥ ଇସ୍ୟୁ କିଛି ହେଇପାରେ, ଫାଦରଙ୍କର ହେଇପାରେ। ସେଥିପାଇଁ କି ଆପଣ ସେମାନଙ୍କର ସହିତ କେୟାର ନିଅନ୍ତୁ, ନିଜର ମଧ୍ୟ କେୟାର ନିଅନ୍ତୁ। କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ମାସର ହେଉଛି, ଆପଣ କୌଣସି ବିଷୟରେ ଜାଣିବାକୁ ପାଇବେ, କିଛି ଶିକ୍ଷା ଲାଭ କରିବେ। ଆପଣଙ୍କର ସନ୍ କାର୍ଡ଼ ଆସୁଛି, ଯେହେତୁ ରିଭର୍ସ ଆସୁଛି, ନିଜର ଇନର୍ ଚାଇଲ୍ଡକୁ ଆପଣ ଗ୍ରୋଥ୍ କରିବାକୁ ଚାହିଁବେ। ତାକୁ କିଛି ଆପଣ ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହୁଅନ୍ତୁ। ପାଷ୍ଟ ମେମୋରିରେ ରଙ୍ଗ ଜିନିଷ କିଛି ଅଛି, ତାକୁ ଆପଣ ଡିଲିଟ୍ କରିଦିଅନ୍ତୁ। ଯେ କିଛି ହେଇପାରିବନି, ସେ ଜିନିଷକୁ ଯଦି ନିକାଲି ଦେବେ, ଏଇ ମାସରେ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ଆଗକୁ ବଢ଼ିବେ, କିଛି ଶିକ୍ଷା ଲାଭ ହେବ। ଫାଇଭ୍ ଅଫ୍ କପ୍ସ ଆସୁଛି, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥର କିଛି ବିମାରୀ ହେବାର ପସିବିଲିଟି ଅଛି। କିଛି ଆପଣଙ୍କର କୌଣସି ଖାଦ୍ୟକୁ ଠିକ୍ ଭାବରେ ଖାଇବା ପାଇଁକି ଆପଣ ଚାହିଁବେ। ଫାଦର ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ବି ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ହେଇପାରେ। ଅବଶ୍ୟ ଦ ଷ୍ଟାର କାର୍ଡ଼ ଆସୁଛି। ଅବଶ୍ୟ ରିଲେସନକୁ ନେଇକି, ପିଲାମାନଙ୍କୁ ନେଇକି, ଆପଣଙ୍କର ନଲେଜକୁ ନେଇକି ବହୁତ ବଡ଼ ଚେଞ୍ଜ ଆସିବ। ଆପଣଙ୍କର କ୍ୟାରିୟର ଦିଗରେ ଚେଞ୍ଜ ଆସିବ, ଯେଉଁଟାକି ମିଡ଼ିଲ୍ ଅଫ୍ ମନ୍ଥରେ କ୍ୟାରିୟର ରିଲେଟେଡ଼ ବହୁତ ଭଲ ଚେଞ୍ଜ ଆସିବ। ଆପଣ ଯେମିତି ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କୌଣସି ଏକ ନୂଆ ଫ୍ରେଣ୍ଡ ଆପଣଙ୍କୁ କିଛି କନେକ୍ସନ୍ ଦେବେ, କୌଣସି ପରିଶ୍ରମର ଫଳ ବି ମିଳିବ ଆପଣଙ୍କର ଏଇ ମାସରେ। ବିଭିନ୍ନ ଦିଗରୁ ଭଲ ଅଛି। ଆପଣଙ୍କର ଗାଡ଼ି, ଘର, ଭୂମି, ଇନଭେଷ୍ଟମେଣ୍ଟ ଏଇ ଦିଗରେ କିଛି କରିପାରନ୍ତି। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ବି ହେଇପାରେ।
କିନ୍ତୁ ହେଲ୍ଥର ବହୁତ କେୟାର ନେବେ। ହାୟର ଅଥରିଟିଙ୍କ ସହିତ କିଛି ଡିଷ୍ଟର୍ବ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଫାଦରଙ୍କର ହେଲ୍ଥ କେୟାର ନିଅନ୍ତୁ, ତାଙ୍କୁ ବି କିଛି ଟାଇମ୍ ଦିଅନ୍ତୁ। ଆହୁରି ବେଟର୍ ହେବା ପାଇଁ ଆପଣ ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ। ତା ସହିତ ମାଟିରେ ଖାଲି ପାଦରେ ଘାସରେ କିଛି ଚାଲନ୍ତୁ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ମାଇ ଡିଅର ତୁଳା ରାଶି, ଲିବ୍ରା, ଆପଣଙ୍କର ଫେବୃଆରୀର କ'ଣ ହେବ? ଆପଣ କ୍ୱିନ୍ ଅଫ୍ କପ୍ସ ଆସୁଛି, ନୂଆ ଖୁସି, ନୂଆ ଉତ୍ସାହ ଆପଣଙ୍କୁ ମିଳିବ, ଏନର୍ଜେଟିକ୍ ରହିବେ। ଆପଣଙ୍କର ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବେ। ଓଲ୍ଡ ଫ୍ରେଣ୍ଡ, ସ୍ପେଶାଲି ଭାଇ ଭଉଣୀ କିମ୍ବା ପଡ଼ୋଶୀ, ଅଫିସରେ କୌଣସି କଲିଗ୍ ହୁଅନ୍ତୁ, ଏମାନଙ୍କ ସହିତ ବହୁତ କ୍ଲୋଜ୍ ହେବେ କି କେହି ନୂଆ ବି ଆସିପାରନ୍ତି। ଆପଣଙ୍କର ନିଜ ଲୋକଙ୍କ ସହିତ, ନିଜ ଲୋକ ସ୍ପେଶାଲି ପିଲାଦିନରେ କଟେଇଥିବା ସେଇ ଲୋକଙ୍କ ସହିତ ଆପଣ ବହୁତ କନେକ୍ଟ ହେବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ଫୋନ୍ ଆପଣ କିଣାକିଣି କରିବେ। ଏମ୍ପ୍ରେସ୍ କାର୍ଡ଼ ଆସୁଛି, ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁମାନେ ନ୍ୟୁ କପୁଲ୍ ଅଛନ୍ତି, ଡିସାଇଡ଼୍ ଚେଞ୍ଜ କରିବେ। ସନ୍ତାନ ସମ୍ବନ୍ଧିତ ଆପଣଙ୍କର କନସିଭ୍ କରିପାରେ, ସନ୍ତାନକୁ ନେଇକି ଖୁସି ରହିବେ। ଯେଉଁମାନେ ହାୟର ଏଜୁକେସନରେ ଇଣ୍ଟରେଷ୍ଟ ଅଛନ୍ତି, ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କର କିଛି ବହୁତ ଭଲ ରହିବ। ଯେଉଁମାନେ ଇଣ୍ଟର୍ନସିପ୍ରେ ଅଛନ୍ତି, ଆପଣଙ୍କୁ ଜବ୍ ରିଲେଟେଡ଼୍ ଅଫର୍ ମିଳିବ। ଜବ୍ ତ କ୍ୟାରିୟର ବହୁତ ଭଲ ରହିଛି ଏ ମାସରେ ଆପଣଙ୍କର। ଯାତ୍ରା ମଧ୍ୟ କରିପାରନ୍ତି। ଗୁରୁଜନଙ୍କର କୌଣସି ସ୍ପିରିଚୁଆଲ ଗୁରୁ ମିଳିପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଫ୍ୟୁଚର ରିଲେଟେଡ଼୍ କିଛି କାର୍ଯ୍ୟ କରିବେ, କିନ୍ତୁ କିଛି ଚେଞ୍ଜ ହେବ ଆପଣଙ୍କର, ନିଜକୁ ଚେଞ୍ଜ କରିବେ। କିଛି ଲିଟିଗେସନର ୱାଇଣ୍ଡ ଅପ୍ ମଧ୍ୟ ହେବ। ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି କେହି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ସବୁ କଟୁ କଥା କହିବି, ଝଗଡ଼ା କିଛି ହେଇପାରେ। ଫ୍ୟାମିଲି ଲାଇଫରେ ଚେଞ୍ଜ ହେବ, କିଛି ଦୂର ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଏକ ବହୁତ ବଡ଼ ନଲେଜ ବି ପ୍ରାପ୍ତି ହେବ। ହର୍ମିଟ୍ କାର୍ଡ଼ ଆସୁଛି, ଟ୍ରାନ୍ସଫର୍ମେସନ୍ ଆପଣଙ୍କର ବହୁତ କିଛି ବଡ଼ କିଛି ହେବ, ଅର୍ଥ ବି କିଛି ମିଳିବ। ତା ସହିତ ଫୋର୍ ଅଫ୍ କପ୍ସ ଆସୁଛି, ଆପଣ ଚାରିଅଟ୍ କାର୍ଡ଼ ବି ଆସୁଛି, ଚାରିଅଟ୍ କାର୍ଡ଼ ଆସୁଛି, ଫୋର୍ ଅଫ୍ କପ୍ ଆସୁଛି। ଆପଣଙ୍କୁ ଘର, ଗାଡ଼ି ସମ୍ବନ୍ଧିତ କାର୍ଯ୍ୟ କରିବେ, ଯାହାଦ୍ୱାରା କି ଖୁସି ଅଧିକ ଗୁଣ ବଢ଼ିଯିବ। ଆପଣଙ୍କର କୌଣସି ଭାଇ ଭଉଣୀଙ୍କର କିଛି ଚେଞ୍ଜ ଆସିବ, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଏକ ସୁନ୍ଦର ଗୁରୁ ଆପଣଙ୍କୁ କିଛି ଗାଇଡ଼ କରିବେ। ଏଜୁକେସନ୍ ରିଲେଟେଡ଼୍ ବହୁତ ଭଲ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରୁ ପ୍ରିପେୟାର କରନ୍ତୁ, ଆପଣଙ୍କୁ କିଛି ଲାଭ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର କେଶର ତିଲକ ନାଭିରେ ଲଗାନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ତା ସହିତ ଆପଣ ଫ୍ରେଶ୍ ଏୟାରରେ କିଛି ସମୟ ବୁଲନ୍ତୁ, ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମାଇ ଡିଅର୍ ବିଛା ବାବା, ଆପଣଙ୍କୁ ବାବା କାହିଁ କହିଲି? ହର୍ମିଟ୍ କାର୍ଡ଼ ଫାଷ୍ଟ କାର୍ଡ଼ ଆସୁଛି। ଆପଣ ହାଇ ଫିଲୋସଫି, ହାଇ ଥିଙ୍କିଂରେ କିଛି ରିସର୍ଚ୍ଚ କରିବେ, ନିଜ ୱାର୍ଲଡରେ ବହୁତ ବିଜି ରହିବେ। କୌଣସି କିଛି ଏନଲାଇଟମେଣ୍ଟ ହେଇପାରେ, କୌଣସି ଥଟ୍ସ ଆପଣଙ୍କର ବହୁତ ବଡ଼ ଚେଞ୍ଜ ହେବ। ଏସ୍ ଅଫ୍ ପେଣ୍ଟାକଲ୍ସ, ମନି ରିଲେଟେଡ଼ ତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ମନି ମ୍ୟାଟରକୁ ନେଇକି ଆପଣ କ୍ରେଜି ରୁହନ୍ତିନି। ଷ୍ଟିଲ୍ ଏଇ ମାସ ମନି ରିଲେଟେଡ଼ କିଛି ଆପଣଙ୍କୁ ଫେଭର ଆସିବ। ଫ୍ୟାମିଲି ଲାଇଫ୍ରେ ମଧ୍ୟ କିଛି ଚେଞ୍ଜ ଆସିବ। ସନ୍ କାର୍ଡ଼ ଆସୁଛି, ଟ୍ରାଭେଲ୍ ବି କରିବେ। ଆପଣଙ୍କର ଟ୍ରାଭେଲ୍ ବହୁତ ଏନ୍ଜୟେବୁଲ୍ ମଧ୍ୟ ରହିବ। ଆପଣଙ୍କର higher thoughts, high philosophy, high thinking ଏସବୁରେ ଆପଣ ଏନ୍ଜୟ କରିବେ। ମାଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ଡିଟାଚ୍ ରହିବେ, ପୁରା ୱାର୍ଲଡ କଟ୍ ଅଫ୍ କରିଦେବେ। ଆପଣ ଥଟ୍ ପ୍ରୋସେସ୍ରେ ଏକୁଟିଆ ରହିବା, ରିସର୍ଚ୍ଚ କରିବା, ଆଜ୍ ୟୁଜୁଆଲ୍ ଯେମିତି ଥାଆନ୍ତି ସେଇ ଲାଇଫ୍ ଆପଣଙ୍କୁ ଭଲ ଲାଗେ, ସେଇ କାର୍ଯ୍ୟରେ ବିଜି ରହିବେ। ନାଇଟ୍ ଅଫ୍ ପେଣ୍ଟାକଲ୍ସ ଆସୁଛି, ସର୍ଟ ଡିଷ୍ଟାନ୍ସ ବହୁତ ରହିବ। ମ୍ୟାକ୍ସିମମ୍ ଟାଇମ୍ ଏଇଥିରେ ଆପଣ ସ୍ପେଣ୍ଡ କରିବେ କି ଯାହା ଥିଲା ଆଉ ଟିକେ ଅଧିକ ବଢ଼ିଯିବ ସେକେଣ୍ଡ ହାଫ୍ ବେଳକୁ। ସିକ୍ସ ଅଫ୍ ୱାନ୍ସ ଆସୁଛି, କ୍ୟାରିୟରର କିଛି ଚେଞ୍ଜ ଆସିବ। ଚେଞ୍ଜ ମାନେ ବହୁତ ବଢ଼ିଆ ଚେଞ୍ଜ। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଆପଣ ଏଇ ଦିଗରେ ଟ୍ରାଏ କରନ୍ତୁ। ସେକେଣ୍ଡ ହାଫ୍ ଏଇ ଦିଗରେ ବହୁତ ଆପଣ ବିଜି ରହିବେ, କିଛି ଚାହିଁବେ, ଫାଦରଙ୍କର ପ୍ରେସର ମଧ୍ୟ ଆସିବ। ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି ଫେଭର ଆସୁଛି, ଏ ଦିଗରେ ଆପଣ ଟ୍ରାଏ କରନ୍ତୁ। କ୍ୟାରିୟରର ଗ୍ରୋଥ୍ ମଧ୍ୟ ହେବ।
ହାୟର ଅଥରିଟି ବା ବସ୍ଙ୍କ ସହିତ ବହୁତ ବଢ଼ିଆ ଆପଣଙ୍କର କୋଅର୍ଡ଼ିନେସନ୍ ରହିବ। ହାଇ ପ୍ରିଷ୍ଟେସ୍ ଆସୁଛି, ରିସର୍ଚ୍ଚ ତ କରିବେ। ଏମିତି ବି ଆପଣ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ଼ ଆପଣଙ୍କର ମାଇଣ୍ଡ ଥାଏ ସବୁବେଳେ। ଆପଣ ଯେଉଁମାନେ PhD କରୁଛନ୍ତି କିମ୍ବା ରିସର୍ଚ୍ଚ ରିଲେଟେଡ଼ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଆପଣଙ୍କର ସିନପସିସ୍ ର ପ୍ରଶଂସା ବହୁତ ମିଳିବ, ପ୍ରେଜ୍ ମିଳିବ, ବହୁତ ବଢ଼ିଆ କରିବେ। ଆପଣଙ୍କର ମେଣ୍ଟର ବା ଗାଇଡ଼ ଆପଣଙ୍କୁ ବହୁତ ଆପ୍ରିସିଏସନ୍ ଦେବେ ଆଉ ବହୁତ ନିଜେ ବି ସାଟିସ୍ଫାଏ ହେବେ। ବାହାରକୁ ଯିବାକୁ ଯେଉଁମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବାହାରର ଟ୍ରାଭେଲ୍, ଦ ୱାର୍ଲଡ କାର୍ଡ଼ ଆସୁଛି। ଟ୍ରାଭେଲ୍ ରିଲେଟେଡ଼ ମଧ୍ୟ କିଛି ଆପଣ ଚିନ୍ତା କରିବେ, କିଛି ଷ୍ଟେପ୍ ନେବେ। ଷ୍ଟିଲ୍ ଆପଣ ନିଜର ଲୋକ, ପିଲାଦିନର ସାଙ୍ଗ, ଅଫିସର କଲିଗ ହୁଅନ୍ତୁ କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଅଧିକ କିଛି ଟାଇମ୍ ବି ଦେବେ, ସେମାନଙ୍କ ସହିତ ବେଶୀ କ୍ଲୋଜ୍ ବି ରହିବେ। ଫୋନ୍ କିଣିବାର ପସିବିଲିଟି ମଧ୍ୟ ଅଛି। ଚେଞ୍ଜ ଆସିବ ଆପଣଙ୍କର, ଚେଞ୍ଜ ସ୍ପେଶାଲି ଆପଣ ଏନର୍ଜି ଲେଭେଲ୍, କିଛି କାମକୁ ନୂଆ ରୂପରେ କରିବେ, ବହୁତ କିଛି ଶୁଣିବେ, ଜାଣିବାକୁ ଚାହିଁବେ। ରିସର୍ଚ୍ଚ ଟାଇପ୍ର ମାନେ ଆପଣ ଶୁଣିବେ ବିଭିନ୍ନ ଜିନିଷ, ବିଭିନ୍ନ ନଲେଜ ଗେଦର କରିବେ। ହାଇ ପ୍ରିଷ୍ଟେସ୍ ଆସୁଛି ଯେହେତୁ ଆପଣଙ୍କୁ କୌଣସି ହାଇ ଥଟ୍ସ, ହାଇ କିଛି କୌଣସି ଗାଇଡ଼ ବି ଆପଣଙ୍କୁ ମିଳିବ, କିଛି ଗାଇଡ଼ାନ୍ସ ଆପଣ ପାଇବେ। ଏସ୍ ଅଫ୍ ପେଣ୍ଟାକଲ୍ସ ଆସୁଛି, ଆପଣଙ୍କର ଫ୍ୟାମିଲି ଲାଇଫ୍ର କିଛି ଚେଞ୍ଜ ଆସିବ। କୌଣସି ନିଜ ଲୋକ, ଆପଣଙ୍କର ପାର୍ଟନର ରିଲେଟେଡ଼ ଇନକମ୍ର କିଛି ଚେଞ୍ଜ ଆସିବ। ରିଲେସନ୍କୁ ନେଇକି, ଲଭ୍ ଲାଇଫ୍କୁ ନେଇକି ମଧ୍ୟ ଏକ ରିଲେସନ୍ କଟିଯିବ, ଆଉ ଏକ ରିଲେସନ୍ ଆପଣଙ୍କର ଆସିପାରେ। ନଚେତ ଆପଣ କିଛି ବିଜି ରହିବେ, ଇଗ୍ନୋର କରିପାରନ୍ତି। କିନ୍ତୁ ରିଲେସନ୍କୁ ନେଇକି, ତା ସହିତ ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼ ଯେଉଁମାନଙ୍କର ଚାଲିଛି, ଆପଣ ଏଇ ରିଲେଟେଡ଼ ଆପଣଙ୍କ ପାଇଁକି ମିଡ଼ିଲ୍ ଅଫ୍ ମନ୍ଥରେ ଆପଣଙ୍କର ଏଇ ରିଲେଟେଡ଼ କିଛି ଗୁଡ଼୍ ନ୍ୟୁଜ୍ ମିଳିବ। ଆହୁରି ବେଟର୍ ହେବା ପାଇଁକି ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ରେଗୁଲାର ଦୁର୍ଗା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଓଁ ଦୁଂ ଦୁର୍ଗାୟ ନମଃ ରେଗୁଲାର ଚାଣ୍ଟିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ଏକ ରେଡ଼୍ କଲର୍ ଟ୍ରାଙ୍ଗେଲ୍ ଆପଣଙ୍କର ପୁଅମାନେ ରାଇଟ୍ ହାତରେ, ଝିଅମାନେ ଲେଫ୍ଟ ହାତରେ ଟ୍ରାଙ୍ଗେଲ୍ ସେପ୍ ଗୋଟେ କରିପାରିବେ ରେଗୁଲାର, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଇ ଡିଅର ଧନୁରାଶି, ସାଗିଟେରିୟସ୍, ଆପଣଙ୍କ ପାଇଁକି ଟେନ୍ ଅଫ୍ କପ୍ସ ଆସୁଛି। ଫାଇନାନ୍ସ, ଫ୍ୟାମିଲି, ଫ୍ରେଣ୍ଡ ଏସବୁକୁ ନେଇକି, ଫୁଡ଼୍, ଏ ମନ୍ଥ ଆପଣଙ୍କର ବହୁତ ରହିବେ। ଫ୍ୟାମିଲିରେ ଗେଟ୍ ଟୁଗେଦର ହେବ। ଡେଭିଲ୍ କାର୍ଡ଼ ଆସୁଛି, ଆପଣଙ୍କର ନିଜ ଲୋକଙ୍କ ସହିତ କିଛି ଭଲ ରହିବ, କିଛି କହିବାକୁ ପଡ଼ିବ, ବହୁତ କହିବେ, ବହୁତ ଗପିବେ। ଫାଇନାନ୍ସକୁ ନେଇକି ବହୁତ ଚେଞ୍ଜ ଆସିବ। ଅବଶ୍ୟ କିଛି ଆପଣଙ୍କୁ ନିଜ ଲୋକଙ୍କ ସହିତ ଡିସକନେକ୍ଟ ହେବେ, ବହୁତ ଗେଟ୍ ଟୁଗେଦର ହେବ, କୌଣସି ଏକ ନିଜ ଲୋକ ଆପଣଙ୍କର ଦୂରେଇ ଯାଇପାରନ୍ତି। ଆପଣଙ୍କର ଭାଇ ଭଉଣୀକି ନେଇକି, ନିଜ କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଖୁସି ରହିବେ। ଏନର୍ଜି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ହର୍ମିଟ୍ କାର୍ଡ଼ ଆସୁଛି, ଏକ ବହୁତ ବଡ଼ ଚେଞ୍ଜ ଆସିବ ଆପଣଙ୍କର। ଏସ୍ ଅଫ୍ କପ୍ସ ଆସୁଛି, ଆପଣ ବହୁତ ଇମୋସନ୍ ରହିବେ। ଏମିତି ବି ଏତେ ଇମୋସନ୍ ନଥାନ୍ତି, କିନ୍ତୁ ନିଜ ଲୋକଙ୍କୁ ନେଇକି, କିଛି ଫ୍ୟାମିଲିକୁ ନେଇକି କିଛି ଇମୋସନ୍ ରହିବେ। ଆପଣଙ୍କର ବହୁତ ବଡ଼ ନିଜର ବି ଟ୍ରାନ୍ସଫର୍ମେସନ୍ ହେବ। ଫାଇନାନ୍ସକୁ ନେଇକି ବହୁତ ସୁନ୍ଦର ରେସ୍ପଣ୍ଡ ଆପଣଙ୍କୁ ଏଇ ମାସରେ ମିଳିବ। ଧନୁରାଶି, ଆପଣଙ୍କର ଟେନ୍ ଅଫ୍ ସୋର୍ଡସ୍ ବି ଆସୁଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିଟ୍ରେ କରିପାରନ୍ତି, କିଛିକୁ ଆପଣଙ୍କୁ କାଟିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ପାଖରେ ନିଜ ଲୋକ ଥିବା ଲୋକଙ୍କ ସହିତ, ଯେଉଁ ଲୋକଙ୍କୁ ଆପଣ ପସନ୍ଦ କରନ୍ତିନି, ସେଇ ଲୋକଙ୍କ ସହିତ ଚଳିବାକୁ ପଡ଼ିପାରିବ ଏ ମାସରେ। ତାଙ୍କ ସହିତ କ୍ଲୋଜ୍ ରହିବେ। କିଛି ଶତ୍ରୁ, କିଛି ମିତ୍ର, ବହୁତ ବିଭିନ୍ନ ପ୍ରକାର ଲୋକଙ୍କ ସହିତ କନେକ୍ଟ ରହିବେ। ଅବଶ୍ୟ ସିକ୍ସ ଅଫ୍ କପ୍ସ ଆସୁଛି, ନିଜର ଅତି କ୍ଲୋଜ୍ ଲୋକଙ୍କ ସହିତ ଆପଣ କୌଣସି ଗୁଡ୍ ପଡ଼ୋଶୀ ଆସିପାରନ୍ତି, ଗୁଡ୍ ଆପଣଙ୍କର ଅଫିସର କଲିଗ ଆସିପାରନ୍ତି। ଏକ ନୂଆ ଖୁସି ଉତ୍ସାହରେ ଆପଣ ସେକେଣ୍ଡ ହାଫ୍ ବେଳକୁ କାମ କରିବେ। କ୍ୟାରିୟରର କିଛି ଚେଞ୍ଜ ଆସିବ, ବହୁତ ବଡ଼ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଆସିବ, କିଛି ରିଲାକ୍ସ ମଧ୍ୟ ଫିଲ୍ କରିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।
ଲଭ୍ ଲାଇଫ୍ ତ ଆପଣଙ୍କର ଆଜ୍ ୟୁଜୁଆଲ୍ ଠିକ୍ ଅଛି, ଏତେ ବଡ଼ କିଛି ଇସ୍ୟୁ ହେବନି। କିନ୍ତୁ ମନ୍ଥର ସେକେଣ୍ଡ ବେଳକୁ, ସେକେଣ୍ଡ ହାଫ୍କୁ ଏଇ ରିଲେଟେଡ଼୍ କିଛି ଚେଞ୍ଜ ଆସିବ। ଆପଣ ଆହୁରି ବେଟର୍ ହେବା ପାଇଁକି ରେଗୁଲାର ଆପଣ କିଛି ମନ୍ଦିରକୁ ଆପଣ ଯିବେ, ଖାଲି ପାଦରେ ଯିବେ ମନ୍ଦିରକୁ, ହଳଦୀ ପାଣିରେ କିଛି ସିଢ଼ିକୁ ବା କିମ୍ବା ପାହାଚକୁ ଧୋଇବେ, ବିଷ୍ଣୁ ସହସ୍ରନାମ ଶୁଣିପାରନ୍ତି। ତା ସହିତ ଆପଣ ଖାଦ୍ୟରେ ଆପଣ ରେଗୁଲାର କିଛି ଚଣା କିମ୍ବା ହଳଦୀ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ। ଯୋଗା ନିହାତି ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର, ଯୋଗା କିଛି ସମୟ କରନ୍ତୁ। କିଛି ସମୟ ସାଇଲେନ୍ସ ବସନ୍ତୁ, କିଛି ବି ଭାବିବେନି, କରନ୍ତୁ, ଆହୁରି ବେଟର କିଛି ରହିବ। ମାଇ ଡିଅର୍ ମକର ରାଶି, ମାଇ ଡିଅର୍ କ୍ୟାପ୍ରିକର୍ନ, ଆପଣଙ୍କ ପାଇଁକି ଏଇ ମାସ ପୁରା ବହୁତ ବଡ଼ କିଛି ଚେଞ୍ଜ ଆସିବ। ଆପଣଙ୍କର ବଡ଼ିର ଟ୍ରାନ୍ସଫର୍ମେସନ୍ ହେବ। କାହିଁକି କହୁଛି? ଏମ୍ପରର କାର୍ଡ଼ ଆସୁଛି, ଦ ଏମ୍ପରର। ଆପଣଙ୍କର ପର୍ସନାଲିଟି ଚେଞ୍ଜ ହେବ, ବଡ଼ି ବି ଚେଞ୍ଜ ହେବ। ବଡ଼ି ଉପରେ ଗୁରୁତ୍ୱ ଦେବେ, ହେଲ୍ଥକୁ କ'ଣ ଜାଣିବେ, ହେଲ୍ଥ, ଫ୍ୟାମିଲି ଏସବୁକୁ ନେଇକି ଆପଣ ବହୁତ ବିଜି ରହିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣ ବିଜନେସ୍ର କିଛି ଚେଞ୍ଜ ହେବ, ଗ୍ରୋଥ୍ ମଧ୍ୟ ହେବ। ମକର ରାଶି, ନାଇଟ୍ ଅଫ୍ ସୋର୍ଡସ୍ ବି ଆସୁଛି, କିଛି ଟ୍ରାଭେଲ୍ ବି କରିବେ। ଟ୍ରାଭେଲ୍ କରିବେ ଆପଣଙ୍କର, ଆପଣ କରିପାରନ୍ତି, ଆପଣଙ୍କର ସନ୍ତାନ କରିପାରନ୍ତି। କ୍ୟାରିୟରକୁ ନେଇକି ଆପଣ କିଛି ଟ୍ରାଭେଲ୍ କରିବେ। ଏକ କ୍ୟାରିୟର ଆପଣଙ୍କର ଲସ୍ ହେବାର ପସିବିଲିଟି ଅଛି, ଆଉ ଏକ ନୂଆ କ୍ୟାରିୟର ମିଳିବ, ୱରିଡ୍ ହେବାର ନାହିଁ। ଫ୍ୟାମିଲି ଲାଇଫ୍, ଘର ଲାଇଫ୍ ସହିତ, ନିଜ ଲୋକଙ୍କ ସହିତ ବହୁତ କନେକ୍ଟ ହେବେ। ଏସବୁ ପେଣ୍ଟାକିଲ୍ସ ଆସୁଛି। ମନି ମ୍ୟାଟର ବହୁତ ବଢ଼ିଆ ରହିବ। ଏକ ସୁନ୍ଦର ଘର ହେଇପାରେ, ଘର ଭଡ଼ା, ମନି ଏସବୁକୁ ନେଇକି ତ ବହୁତ ବଢ଼ିଆ ରହିବେ। ହାୟର ଅଥରିଟି, ହାୟର ପୋଜିସନକୁ ଯିବେ। ମନି ଆପଣଙ୍କର ଅଧିକ କିଛି ଏକ୍ସଟେନସନ୍ ହେବ ଆଉ ବଢ଼ିବ। ଯେଉଁମାନେ କିଛି କଥା କହିକି ଇନକମ୍ ଯେଉଁମାନେ କରନ୍ତି, ସ୍ପିଚ୍ରେ ଇନକମ୍ ହୁଏ, ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ଘରେ, ଏଇ ଦିଗ ନୂଆ କିଛି ହେବ, ବହୁତ ବଢ଼ିଆ ରହିବ। ନାଇନ୍ ଅଫ୍ କପ୍ସ ଆସୁଛି। କୌଣସି କାମର ଫିନିସିଂ ଦେବେ, ବହୁତ ବଢ଼ିଆ ରହିବ ଆପଣଙ୍କର। କିଛି ହାଇ ଫିଲୋସଫି ନଲେଜ ଆପଣଙ୍କୁ ମିଳିବ। ଏକ ଫ୍ରେଣ୍ଡ, ଏକ ବ୍ୟୁଟିଫୁଲ୍, ଗୋଟେ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଡିସକନେକ୍ଟ ହେଇଯିବେ, କନେକ୍ଟ କଟିଯିବ। ଏମିତି କିଛି ନାହିଁ ବି, ଏକ ଫ୍ରେଣ୍ଡ କଟିଯିବ। ଏକ ୱିଶ୍ ଆପଣଙ୍କର, ଏକ ହାଇ ଲେବୁଲର ୱିଶ୍ ମର୍ଜ ହେଇଯିବ। କୁଇନ୍ ଅଫ୍ ୱାନ୍ସ ଆସୁଛି। ଆପଣ ଷ୍ଟାବିଲିଟି ଆସିବ, କିଛି କୌଣସି ପାରିବାରିକ ସପୋର୍ଟ ବି ମିଳିବ। ଆପଣଙ୍କର ଏକ ଟ୍ରାନ୍ସଫର୍ମେସନ୍, ଏକ ଚେଞ୍ଜ ହେବ। ମନି ମ୍ୟାଟରକୁ ନେଇକି, ଫ୍ୟାମିଲି ମ୍ୟାଟରକୁ ନେଇକି କିଛି ଲସ୍ର ଭରପାଇ ମଧ୍ୟ ହେବ। ତା ସହିତ ଆପଣ ନିଜକୁ ବହୁତ ଗୁରୁତ୍ୱ ଦେବେ। ଫ୍ୟାମିଲି ଲାଇଫ୍ରେ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ଘରଠାରୁ, ଘର ସହିତ ବହୁତ କନେକ୍ଟ ହେବେ, କିନ୍ତୁ ଘର ଠାରୁ ସେକେଣ୍ଡ ହାଫ୍ରେ କିଛି ଦୂରେଇକି ରହିବେ। ଆପଣଙ୍କର କିଛି ଫାଇନାନ୍ସ ରିଲେଟେଡ଼୍ ବଡ଼ ଡିଲ୍ ହେବ। ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧିତ କିଛି କିଣା ବିକା ମଧ୍ୟ କରିପାରନ୍ତି। କିଛି ବିକ୍ରି ହେବ ଆଉ କିଛି କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ମଧ୍ୟ କିଛି କରିବେ। କୌଣସି ଦିଗରେ ଅଧିକ ଖର୍ଚ୍ଚ ହେବ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ଅଶ୍ୱତ୍ଥ ବୃକ୍ଷ ମୂଳରେ ଗଙ୍ଗାଜଳ, କଳା ରାଶି, କିଛି କେଶର ଢାଳନ୍ତୁ। ତା ସହିତ କୃଷ୍ଣ ଭଗବାନଙ୍କୁ ପୂଜା କରିପାରିବେ। ଶନି ଭଗବାନଙ୍କୁ ଅପରାଜିତା ଫୁଲ ଦିଅନ୍ତୁ। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ତା ସହିତ ଆପଣ ଚଢ଼େଇ ବାର୍ଡ଼ସମାନଙ୍କୁ, ସ୍ପେଶାଲି କୁଆମାନଙ୍କୁ କିଛି ଖାଇବାକୁ ମଧ୍ୟ ଦିଅନ୍ତୁ। କିଛି ଚଣା ଆପଣ ଭିଜେଇକି ଗାଈ କିମ୍ବା ହର୍ସକୁ ଖାଇବାକୁ ଦିଅନ୍ତୁ। ମାଇ ଡିଅର୍ ଆକ୍ୱାରିୟସ୍, ଆପଣଙ୍କର ଷ୍ଟାର କାର୍ଡ଼ ଆସୁଛି। ଫାର୍ଷ୍ଟ କାର୍ଡ଼, ଷ୍ଟାର କାର୍ଡ଼, ଆପଣଙ୍କର ନିଜ କାର୍ଡ଼। ଏକ high thoughts, high philosophy, high work ନେଇକି ଆପଣ ଏ ମାସ ବିଜି ରହିବେ। କୌଣସି ହାର ଲୋକଙ୍କ ସହିତ କନେକ୍ଟ ରହିବେ। ଯେଉଁମାନେ କିଛି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଫର୍ ମିଳିବ। ବଡ଼ କମ୍ପାନୀ ସହିତ କନେକ୍ଟ ହେବେ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣ ଏକ ବଡ଼ ପୋଜିସନ୍ ବି ଆପଣଙ୍କୁ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ ନେମ୍ ଫେମ୍ ବି ଆପଣଙ୍କୁ ମିଳିବ। ତ ଟାୱାର କାର୍ଡ଼ ଆସୁଛି। ଆପଣଙ୍କର କ୍ୟାରିୟରର ବି କିଛି ଚେଞ୍ଜ ହେବ।
ହାଇ ପ୍ରିଷ୍ଟେସ୍ ମଧ୍ୟ ଆସୁଛି। ଆପଣ ହାୟର ଅଥରିଟି ଟାଇପ୍ର କିଛି କାମ କରିବେ। ଏକ କ୍ୟାରିୟର ଆପଣଙ୍କର ଲସ୍ ହେବ, ଆଉ ଏକ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଏକ କ୍ୟାରିୟରକୁ ନେଇକି ଆପଣ ଖୁସି ରହିବେ। ଲସ୍ ହେଲେ ତ କିଛି ଗେନ୍ ହେବ। ଯେଉଁମାନଙ୍କର ପ୍ରମୋସନ୍ କିମ୍ବା ହାୟର ଷ୍ଟଡି, ବାହାରକୁ ଯିବା, କିଛି ହାଇ ଫିଲୋସଫି, ହାଇ ଥିଙ୍କିଂ ଅଛି କାମ, ଏହି ଦିଗ ଆପଣଙ୍କ ପାଇଁକି ଏକ ରାସ୍ତା ଖୋଲିଯିବ। କିନ୍ତୁ ଖର୍ଚ୍ଚ ବହୁତ ଅଛି। କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ବିଭିନ୍ନ କାର୍ଯ୍ୟରେ ନେଇକି ଖର୍ଚ୍ଚ ହେବ। କୌଣସି ଲୋକ ପର୍ସନଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ଫାଦରଙ୍କର ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଦିଗରେ ଖର୍ଚ୍ଚ କରିବେ, NGO କିମ୍ବା ଯାଇପାରନ୍ତି, କରିପାରନ୍ତି। ଆପଣ ମେଡ଼ିକାଲକୁ ଯିବାକୁ ପଡ଼ିବ। ସ୍ପେଶାଲି ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଲୋନ୍ ପରିଶୋଧ କରିବେ। ଏକ୍ସେସ୍ ଖର୍ଚ୍ଚ ହେବ, ଶୁଭ କାର୍ଯ୍ୟରେ ବି ଖର୍ଚ୍ଚ ହେବ। ରିଲେସନ୍କୁ ନେଇକି ବହୁତ ବଢ଼ିଆ ରହିବ ଆପଣଙ୍କର ଲଭ୍ ରିଲେସନ୍। ଆଗକୁ ବଣ୍ଡିଙ୍ଗ ଆସିବ ସେକେଣ୍ଡ ହାଫ୍ ପରେ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର ବଢ଼ିଯାଇଛି ଆଗକୁ, ଏଟାର ମଧ୍ୟ ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର ଆଗକୁ ବଢ଼ିବ ଆଉ ମ୍ୟାରେଜ୍ ବି କିଛି ହେବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ନୂଆ ଫ୍ରେଣ୍ଡ ଆସିବେ। ଓଲ୍ଡ ଫ୍ରେଣ୍ଡ ଯଦି ଅଛନ୍ତି, ଆପଣ ବହୁତ ସୁନ୍ଦର ନଟ୍ରେ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଲାଇଫ୍ର କିଛି ନୂଆ ସୂତ୍ର ଜାଣିବେ। ସ୍ପିରିଚୁଆଲ କିଛି ଆପଣଙ୍କର ଲିଙ୍କ ଆସିବ ବା କିଛି ଫିଲ୍ କରିବେ, କିଛି ଏକ୍ସପିରିଏନ୍ସ ମଧ୍ୟ ଆସିବ। ବାହାରକୁ ଯିବାକୁ ଚାହିଁବେ, କିଛି ବ୍ୟକ୍ତି ବାହାରକୁ ମଧ୍ୟ ଯିବେ, ବାହାରରେ କିଛି ଆଚିଭମେଣ୍ଟ କରିବେ। ଆପଣଙ୍କର ଫାଦର କିମ୍ବା ଘରର କୌଣସି ସଦସ୍ୟ ବ୍ୟକ୍ତି ବି ବାହାରକୁ ଯିବେ, କିଛି ଦୂରେଇ ଯାଇପାରନ୍ତି। ଏତିକ ହେଉଛି ତ ନେଗେଟିଭର କାର୍ଯ୍ୟ। ଆଉ କିଛି କୁଇନ୍ ଅଫ୍ ୱାନ୍ସ ଆସୁଛି। ଆପଣଙ୍କୁ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ, ହେଲ୍ପ ମଧ୍ୟ କରିବେ, କେୟାର ବି ନେବେ। ଟିକେ ଅଥରିଟି ଟାଇପ୍ର ଲୋକଙ୍କ ସହିତ କନେକ୍ଟ ବି ମଧ୍ୟ ହେବେ। କିଛି ସ୍ପିରିଚୁଆଲ ଜାଗାକୁ ଯିବେ, ସ୍ପିରିଚୁଆଲ ଏକ୍ସପିରିଏନ୍ସ ମିଳିବ। ପ୍ରମୋସନ୍ କିମ୍ବା ହାୟର ଷ୍ଟଡି ପାଇଁକି ଆପଣ ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ ବା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରହିବ। ଫରେନ୍ ଟ୍ରାଭେଲ୍ କରିବା ପାଇଁକି ଯେଉଁମାନଙ୍କର ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଆହୁରି ବେଟର୍ ହେବା ପାଇଁକି ଆପଣ କ'ଣ କରନ୍ତୁ, ଯେତେବେଳେ ଶୋଉଛନ୍ତି ସେତେବେଳେ ବେଡ଼୍ ପାଖରେ ଏକ ମାଟି କଳସରେ ପାଣି ରଖନ୍ତୁ କିମ୍ବା ପିତ୍ତଳ କଳସ କିମ୍ବା ମାଟି ଜାଗାରେ। ଉଠିଲା ପରେ ସେଇ ପାଣିକୁ ଚାହିଁବେ ଟିକେ, ଚାହିଁକି ଯାହା ଚାହୁଁଛନ୍ତି, ୱିଶ୍ ମାଗୁଛନ୍ତି, ଯାହା ଚାହୁଁଛନ୍ତି କରିବା ପାଇଁକି, ସେ ପାଣିକୁ ଚାହିଁକି କହିବେ। ସେ ପାଣିକୁ ନେଇକି ଗୋଟେ ବହୁତ ଭଲ ଗଛ ମୂଳରେ, ତୁଳସୀ ହଉ କିମ୍ବା ଫୁଲ ହଉ, ଫଳ ହଉ, ଗଛ ମୂଳରେ ଶୁଭମସ୍ତୁ କହିକି ଢାଳିଦେବେ। ତା ସହିତ ଆପଣ ଜଗନ୍ନାଥ ଭଗବାନଙ୍କର ଭକ୍ତ ଥାଆନ୍ତି, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ନମୋ ଭଗବତେ ବାସୁଦେବାୟ ନମ କୁହନ୍ତୁ, କ୍ଷୀର ହଳଦୀ ରେଗୁଲାର ପିଅନ୍ତୁ। ମାଇ ଡିଅର୍ ପାଇସେସ୍, ମୀନ ରାଶି, ଫାର୍ଷ୍ଟ କାର୍ଡ଼ ଆପଣଙ୍କର ଲଭର୍ସ କାର୍ଡ଼ ଆସୁଛି। ଇଏ ହେଉଛି ଆପଣଙ୍କର ଭାଲେଣ୍ଟାଇନ୍ ମନ୍ଥ। ଆପଣଙ୍କର ଭାଲେଣ୍ଟାଇନ୍ ଡେ ବହୁତ ବଢ଼ିଆ ରହିବ। ରିଲେସନରେ ଏକ କିଛି ନିଖାର ଆସିବ। ରିଲେସନ୍ ତ ବହୁତ ଭଲ ରହିବ। ଯେଉଁମାନେ ନୂଆ ଫ୍ରେଣ୍ଡ କିଛି ଆସିବେ, ଯେଉଁମାନେ ପୁରୁଣା ଫ୍ରେଣ୍ଡ ଅଛନ୍ତି ତାଙ୍କ ସହିତ ଅଧିକ ମଧ୍ୟ କ୍ଲୋଜ୍ ରହିବେ। ରିଲେସନରେ ଆପଣଙ୍କର ଅଧିକ ଫ୍ରେଣ୍ଡ ମଧ୍ୟ ଆସିବେ। ଅଧିକ ଫ୍ରେଣ୍ଡଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖର୍ଚ୍ଚ ମଧ୍ୟ ବହୁତ ଖର୍ଚ୍ଚ ହେବ। ସେକେଣ୍ଡ ହାଫ୍କୁ ଖର୍ଚ୍ଚ ହେବ। ଜଷ୍ଟ ମିଡ଼ିଲ୍, ସେକେଣ୍ଡ ହାଫ୍ ନୁହଁ, ଜଷ୍ଟ ମିଡ଼ିଲ୍ ଷ୍ଟାର୍ଟ ହେଲା କ୍ଷଣି, ଟାଇମ୍ ହେଲା କ୍ଷଣି ଆପଣଙ୍କର ବହୁତ ଖର୍ଚ୍ଚ ଅଛି। ତାମାନେ ସେଇ ସମୟ ହେଉଛି ଭାଲେଣ୍ଟାଇନ୍ ଟାଇମ୍, ନିଶ୍ଚିନ୍ତ ଖର୍ଚ୍ଚ କରିବେ ଆପଣ। ଆପଣଙ୍କର ଏକ ବସ୍ ମଧ୍ୟ ଚେଞ୍ଜ ହେବ। ନାଇନ୍ ଅଫ୍ କପ୍ସ ଆସୁଛି, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କର କ୍ୟାରିୟର ଦେଖିବା। କ୍ୟାରିୟର ଥ୍ରୀ ଅଫ୍ ୱାନ୍ସ ଆସୁଛି। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ବହୁତ କିଛି ବହୁତ ବହୁତ ଭଲ ରହିବ, କାରଣ ଆପଣ ସବୁବେଳେ ଚାହାନ୍ତି ବାହାରକୁ ଯିବା ପାଇଁକି। ମାଇ ଡିଅର୍ ମୀନ ରାଶି, ଆପଣଙ୍କୁ ବାହାରକୁ ଯିବାର ବହୁତ ଚାନ୍ସେସ୍ ମିଳିବ। ଏ ଦିଗରେ କିଛି ଷ୍ଟେପ୍ ନେବେ। ଫେବୃଆରୀର ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁକି ବହୁତ ଭଲ ବି ରହିବ। ବହୁତ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ପରିଶ୍ରମର ଫଳ ବି ମିଳିବ। ମନି ମ୍ୟାଟରକୁ ଚାହିଁକି ଆପଣ କିଛି କ୍ୟାରିୟରକୁ ସଜାଡ଼ିବେ।
ଯେଉଁମାନେ ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ଆପଣଙ୍କ ପବ୍ଲିକ୍ କଣ୍ଟାକ୍ଟରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ରିଲେସନ୍ ମଧ୍ୟ ବହୁତ ଚେଞ୍ଜ ହେବ। ଏକ ନୂଆ ପରିଚୟ ଆପଣଙ୍କର ଏଇ ମାସରେ ମିଳିବ। ଆପଣଙ୍କ ପାଇଁକି କିଛି ଏନଲାଇଟମେଣ୍ଟ ହେବ, ଏକ ସ୍ପିରିଚୁଆଲ ଏକ୍ସପିରିଏନ୍ସ ପାଇବେ। ଆପଣ ସ୍ୱପ୍ନ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିବେ। ସ୍ୱପ୍ନରେ ଗୁରୁ ମିଳିପାରନ୍ତି କିମ୍ବା ସ୍ୱପ୍ନରେ ଆପଣଙ୍କର ଭଗବାନଙ୍କ ସହିତ କନେକ୍ଟ ହେବେ। ଫାଦରଙ୍କୁ ନେଇକି ଅବଶ୍ୟ ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଫାଦରଙ୍କର ଙ୍କୁ ନେଇକି କିଛି କଷ୍ଟ ବି ପାଇବେ। ଆପଣ ନିଜର ବି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ବହୁତ ଅଛି ଆପଣଙ୍କର, ହାର୍ଟର ରିଲେଟେଡ଼ କିମ୍ବା ପାଦର ନି ପ୍ରୋବ୍ଲେମ୍ ଅଛି। ଏହାର ସବୁ ଯୋଗା ଏକ୍ସରସାଇଜ କରନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଯଦି ଚାହୁଁଛନ୍ତି ଫାଇନାନ୍ସ ରିଲେଟେଡ଼, ଦେଖିବା କି ଏସବୁ ପେଣ୍ଟାକଲ୍ସ ଆସୁଛି। ଅବଶ୍ୟ ଫାଇନାନ୍ସ ରିଲେଟେଡ଼ ତ କିଛି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ମିଳିବ। ମନ୍ଥର ଏଣ୍ଡ ବେଳକୁ ବହୁତ ବଢ଼ିଆ ଆପଣଙ୍କର ରେସ୍ପଣ୍ଡ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଅର୍ଥ ବି ମିଳିଯିବ ଆପଣଙ୍କର। ତା ସହିତ ଫ୍ୟାମିଲି ଲାଇଫ୍ରେ ମଧ୍ୟ ବହୁତ ଭଲ ଚେଞ୍ଜ ଆସିବ, କିଛି ଗ୍ରୋଥ୍ ହେବ। କ୍ୟାରିୟର ଫ୍ୟାମିଲିରେ ସୁନ୍ଦର ବାଲାନ୍ସ କରିବେ। ଆହୁରି ବହୁତ ଭଲ କରିବା ପାଇଁକି ଆପଣ ରେଗୁଲାର ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ତା ସହିତ ଆପଣ ପାଣି ଯେତେବେଳେ ପିଉଛନ୍ତି, ପାଣି ଫାଷ୍ଟ ପାଣିଟା ଯେତେବେଳେ ପିଉଛନ୍ତି, ସେ ପାଣିରେ ଟିକେ ହଳଦୀ ପକାଇବେ। ଓಂ ନମ ଭଗବତେ ବାସୁଦେବାୟ ନମ କହିବେ, ଓಂ ବରୁଣାୟ ନମ, ଓಂ ବରୁଣ ଦେବାୟ ନମ କହିକି ସେ ପାଣିଟାକୁ ଆପଣ ପିଅନ୍ତୁ। ଦେଖିବେ ଆପଣଙ୍କର ଏଇ ମାସ ଆହୁରି ଭଲ ରହିବ।